ଫୋନି ପରେ କଟକରେ ସୁଧୁରୁଛି ସ୍ଥିତି। ତେବେ ଏବେ ବି କିଛି ଅଞ୍ଚଳରେ ଗଛର ଡାଳପତ୍ର ଓ ଅନ୍ୟାନ୍ୟ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ରାଜେନ୍ଦ୍ରନଗର ଅଞ୍ଚଳରୁ ଏପର୍ଯ୍ୟନ୍ତ ଅଳିଆ ଆବର୍ଜନା ଉଠାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ରାଜେନ୍ଦ୍ରନଗର ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଫୋନି ଅତିକ୍ରମ କରିବାର 15 ଦିନ ହୋଇଗଲାଣି, କିନ୍ତୁ ଅଳିଆ ଆବର୍ଜନା ଠାଠାଠି ପଡ଼ିଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କର କ'ଣ ରହୁଛି ଅସନ୍ତୋଷ?
ଦେଖନ୍ତୁ ଯୋଗମାୟା, ବାତ୍ୟା ଯିବା ତ ଆପଣ ଯେମିତି କହିଲେ ପ୍ରାୟ 14-15 ଦିନ ହେଲାଣି। କଟକ ସହର ଅବସ୍ଥା ଧୀରେ ଧୀରେ ସୁଧୁରୁଛି, କିନ୍ତୁ ରାଜେନ୍ଦ୍ର ନଗରର ଯାହା ପରିସ୍ଥିତି ଆମେ ଦେଖିଲୁ, ଏବେ ବି ଅଳିଆ ଆବର୍ଜନା ବହୁତ ବହୁତ ପରିମାଣରେ ପଡ଼ିକି ରହିଛି। ସଫା ହେବାର ନାଁ ନେଉନାହାନ୍ତି ଲୋକମାନେ। ବୁଦ୍ଧିଜୀବୀ ମାନେ ଅଛନ୍ତି ସେ ଅଞ୍ଚଳର, ସେମାନଙ୍କ ସହିତ ଆରମ୍ଭ କରିବା। ସାର୍, ସ୍ଥିତି କ'ଣ? ଅଳିଆ ଆବର୍ଜନା କେମିତି ରହିଛି?
ଅଳିଆ ଆବର୍ଜନା ବର୍ତ୍ତମାନ ସୁଦ୍ଧା ଅଧା ଅଧି ଉଠିଗଲାଣି, କିନ୍ତୁ ଆହୁରି ପଡ଼ି ରହିଛି। ଆଉ ବିଦ୍ୟୁତ ସରବରାହ ଠିକ ଭାବରେ ଆସିନାହିଁ, ଆଉ ଡ୍ରେନେଜ ସମସ୍ୟା ବି ରହିଛି। ଆଉ ଏଇଭଳିଆ।
ଆପଣ ଭାବୁଛନ୍ତି ସମୟ ଅନୁସାରେ ଏଗୁଡ଼ିକ ସବୁ ହେଇଯିବ ନା ଆପଣମାନେ ହଇରାଣ ହଉଛନ୍ତି?
ନାଇଁ, ହଇରାଣ ତ ହଉଛୁ, କିନ୍ତୁ ସମୟ ଅନୁସାରେ ହେଇଯିବ ବୋଲି ଆଶା କରୁଛୁ। ଆଉ
ସାର୍, ଏତେ ଦିନ ଡେରି ବିଳମ୍ବ କେମିତି କାହିଁକି ହଉଛି?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ପ୍ରଶାସନ ତା ତରଫରୁ ଯାହା ନେବା କଥା ନେଉଛନ୍ତି। ପ୍ରଥମେ ଆମେ ସମସ୍ତେ ବି ମଧ୍ୟ କୋଅପରେସନ ରହିବା ଦରକାର ଏବଂ ଲୋକଙ୍କର ମଧ୍ୟ କୋଅପରେସନ ବି ରହିଛି ଏବଂ ଲାଇନ୍ ମଧ୍ୟ ଆମର ଯେତେ ଦୂର ଅନ୍ୟ ଏରିଆ ଅପେକ୍ଷା ଆମର ଏଇ ଏରିଆରେ ମଧ୍ୟ ସ୍ୱାଭାବିକ ହେଇଛି ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ସେମାନଙ୍କର ମଧ୍ୟ କୋଅପରେସନ ବି ଅଛି।
ଆବର୍ଜନା ପଡ଼ିକି କାହିଁକି ରହିଲା? ପ୍ରାୟ ଦେଖୁଛୁ ଆମେ ଏବେ ବି ଗଦା ହେଇକି ରହିଛି।
ମ୍ୟୁନିସିପାଲିଟି ଯେଉଁମାନେ ସଫା କରିବା ପାଇଁ ଆସୁଛନ୍ତି, ସେମାନେ ଠିକ ଭାବରେ ଆସୁନାହାନ୍ତି। ଏପର୍ଯ୍ୟନ୍ତ ବି ଅଳିଆ ଆପଣ ଦେଖୁଛନ୍ତି, ମନ୍ଦିର ପରିସରରେ କେମିତି ଅଳିଆ ଆବର୍ଜନା ପଡ଼ିଛି ସାମ୍ନାରେ, କ୍ଲିୟର ହଉନି। ଦୁର୍ଗନ୍ଧରେ ଘର ପାଖରେ ଲୋକମାନେ ବି ହଇରାଣ ହେଉଛନ୍ତି। ଏମିତି ଡ୍ରେନେଜ ପାଣି ବି ପାସ୍ କରିପାରୁନି। ଡ୍ରେନେଜରେ ଅଳିଆ ଆବର୍ଜନା, ଗଛର ପତ୍ର ଫତ୍ର ପଡ଼ିକିରି ସବୁ ପଚି ଗଲାଣି, ସଢ଼ି ଯାଉଛି। ସେମାନଙ୍କର ସ୍ମେଲରେ ଘର ବାସିନ୍ଦା ବି ବହୁତ ହଇରାଣ ହେଉଛନ୍ତି। ଏମିତି ପାଣି ଆପଣ ଦେଖନ୍ତୁ, ପାଣିର ପାଇପ୍ ଗୋଟେ ଗୋଟେ ଜାଗାରେ ଫାଟି ଯୋଉ ଯାଇକି କାମ କରୁଛି, ସେ ବି କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଲୋକମାନେ ହଇରାଣ ହେଉଛନ୍ତି। ଦୁର୍ଗନ୍ଧ ପାଣି ସେଥିରୁ ବି ବାହାରୁଛି। କାଲି ଆପଣ ଦେଖିବେ, ପାଣି ମ୍ୟୁନିସିପାଲିଟି ପାଣି ବି ୟୁଜ୍ କରି ହେଲାନି, ଦେଖିଲା ବେଳକୁ ତା ଦେହରୁ ଦୁର୍ଗନ୍ଧ ବାହାରୁଛି। ଏଇ ପ୍ରକାର ସମସ୍ୟା।
ଅସନ୍ତୋଷ ନିଶ୍ଚିତ ଲୋକ ହଉଥିବେ।
ନିଶ୍ଚିନ୍ତ ହଉଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ରାତିରେ ଲାଇନ୍ କଟୁଛି, ଏବେ ବି ଦିନରେ ଲାଇନ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ ଜଳିକି ରହୁଛି। ଇଲେକ୍ଟ୍ରିକ୍ ବାଲା ବି ଠିକ ଟାଇମରେ ସେମାନଙ୍କର
ଏତେ ଆବର୍ଜନା ପଡ଼ିକି ରହିଛି, ଟ୍ରାକ୍ଟର ଫାକ୍ଟର ଆସୁନି ନା କଣ?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଇଟିଭି ଗଣମାଧ୍ୟମକୁ ଆଗେ ଧନ୍ୟବାଦ ଜଣାଉଛି, ଯେଉଁଥିପାଇଁ ସେମାନେ ଆଜି ଆମ 52 ନମ୍ବର ୱାର୍ଡରେ ଆସିକି ପ୍ରଥମେ ଏଇଟା ଲାଇଭ୍ କଭରେଜ କରୁଛନ୍ତି। ଆମେ ବାରମ୍ବାର ଏଇ ଯେଉଁ ଅଳିଆ ଗଦା ହେଇଛି, ଅଳିଆର ଆମେ ବାରମ୍ବାର ସିଏମ୍ସିକୁ ଦୃଷ୍ଟି ଆକର୍ଷଣ କରୁଛୁ। ତାପରେ ଆମେ ଜାଇକା ବାଲାଙ୍କୁ ଅନୁରୋଧ କରୁଛୁ ଯେ ତମେ ଏ କାମଟା ଶୀଘ୍ର କାମ କରି କମ୍ପ୍ଲିଟ୍ କରାଅ, କିନ୍ତୁ କାହାର କିଛି ଦୃଷ୍ଟି ଆକର୍ଷଣ ଏପର୍ଯ୍ୟନ୍ତ ହେଉନାହିଁ। କହିଲେ କ'ଣ ନା ଆମେ ଶୁଖିଲା ଅଳିଆ ଉଠେଇବୁ, ଓଦା ଅଳିଆ ଉଠେଇବୁନି, ଏଇ ଟାଇପ୍ର ଭ୍ୟୁ ମନ୍ତବ୍ୟ ସବୁ ଦେଉଛନ୍ତି। ତାପରେ ଇଲେକ୍ଟ୍ରିକ୍ ପୋଲ୍ ଏରା ସବୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ଚାର୍ଜ ହେଇକି ରହିଛି। ତାଙ୍କୁ ବାରମ୍ବାର ଆମେ ସେସୁ ବାଲାକୁ ଜଣେଇଲୁଣି, ଆଜ୍ଞା ଏ ପୋଲ୍ ସବୁ ପିଲା ମରି ମାରି ଯିବେ।
ଏଇ ଅଞ୍ଚଳରେ ଟିକେ ହେଳା ହଉଛି କି ଆପଣ ଅଳିଆ ଆବର୍ଜନା?
ନାଇଁ, ହେଳା ହେଉଛି କ'ଣ, ଯେଉଁ ଅନୁସାରେ ପ୍ରଶାସନର ତ୍ୱରିତ ପଦକ୍ଷେପ ନେବା କଥା ସେଇ ଅନୁସାରେ ଆମେ ନେଉଛୁ ବୋଲି ଅନୁଭବ କରିପାରୁନୁ। କାରଣ ଆମ ବାରମ୍ବାର ଏବଂ ସାହି କମିଟି ଏବଂ ଆମର ଭଲେଣ୍ଟିୟର ମାନଙ୍କ ଦ୍ୱାରା ଆମେ ଯେତିକି କରିବା କଥା ଆମେ କରୁଛୁ।
ରାଜେନ୍ଦ୍ରନଗରର ବର୍ତ୍ତମାନ ସେ ସ୍ଥିତି ଦେଖିଲେ ଅନୁମାନ କରିହେଉଛି କି କୋଉଠି ନା କୋଉଠି ଅବହେଳା କରାଯାଉଛି, ସଫେଇ କାର୍ଯ୍ୟ ଠିକ୍ରେ ହେଉନି। ବିଦ୍ୟୁତ ବ୍ୟବସ୍ଥା ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ନେଇକି ପ୍ରଶାସନ ନିକଟରେ ସେସବୁ ସଜାଡ଼ିବାକୁ ସେମାନେ ଗୁହାରି କରୁଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବଜାରରେ ନିଆଁ, ବ୍ରହ୍ମପୁରରେ ଆକାଶ ଛୁଆଁ ପରିବା ଦର। ଅଧିକାଂଶ ପନିପରିବା ଏବେ କେଜି ପ୍ରତି 40 ଟଙ୍କାରୁ ଅଧିକ ଅଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ଭଲ ବ୍ୟବସାୟ ହେଉନଥିବାରୁ ବ୍ୟବସାୟୀ ବି ଚିନ୍ତାରେ। ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ବଡ଼ ବଜାର ପରିବା ମାର୍କେଟକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପରିବା ମାର୍କେଟରେ କ'ଣ କେମିତି ଦର ରହିଛି, ପ୍ରତିକ୍ରିୟା କ'ଣ ଆସୁଛି ଗ୍ରାହକଙ୍କର?
ହଁ, ଦେଖନ୍ତୁ ବନ୍ଦିତା, ଯାହାକି ବ୍ରହ୍ମପୁରର ଯେଉଁ ରହିଛି ବିଭିନ୍ନ ବଜାର, ଆମେ ବିଭିନ୍ନ ବଜାର ବୁଲୁଛୁ, ଯାହାକି ପନିପରିବା କଥା କହିବା ସମସ୍ତ ଦର ପାଖାପାଖି 50 ଟଙ୍କାରୁ ଅଧିକ ହୋଇଛି। କହିବାକୁ ଗଲେ ଟମାଟୋ କଥା କହିବା, ବାଇଗଣ, ଭେଣ୍ଡି ଏବଂ କାଙ୍କଡ଼ ଇତ୍ୟାଦି ବିଭିନ୍ନ ପରିବା ସମସ୍ତଙ୍କର ଦର 50 ଟଙ୍କାରୁ ଅଧିକ ରହିଛି। କହିବାକୁ ଗଲେ ଏବେ 10 ଦିନ ନିକଟରେ ଯେଉଁ ହେଇଥିବା ଯେଉଁ ବାତ୍ୟା ଯେଉଁ ହେଇଥିଲା ଫୋନି ବାତ୍ୟା, ଯାହା ଯୋଗୁଁ ବିଭିନ୍ନ ପରିବାର ଦର ବୃଦ୍ଧି ପାଇଥିବା ମଧ୍ୟ ବ୍ୟବସାୟୀମାନେ ଯାହାକି ଆମେ ପ୍ରତିକ୍ରିୟା ନେଇଛୁ ସେମାନେ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବଡ଼ ବଜାରର ପରିବା ମାର୍କେଟରେ ଅଛୁ। ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରହିଛି ପନିପରିବା ଦର। କ'ଣ କହିବେ, ପନିପରିବା ଦର ବର୍ତ୍ତମାନ କେତେ ଦିନରେ କେତେ ଟଙ୍କା ବଢ଼ିଛି, କ'ଣ କହିବେ?
ଦେଖନ୍ତୁ, ଫୋନି ବାତ୍ୟା ପୂର୍ବରୁ ଯେଉଁ ରେଟ୍, ଯେଉଁ ପନିପରିବା ଦର ଯାହା ଥିଲା, 20ରୁ 30 ଟଙ୍କା ଯେଉଁ ଜିନିଷ ବିକ୍ରି ହେଉଥିଲା, ବର୍ତ୍ତମାନ ଆଜି ବାତ୍ୟା ପରେ ପରବର୍ତ୍ତୀ ଅବସ୍ଥାରେ 2-3 ଦିନ କାଳ ସ୍ଥିର ରହିଲା। ତାପରେ 50ଠୁ 80 ଟଙ୍କା ପର୍ଯ୍ୟନ୍ତ ସେ ପନିପରିବା, ସେଇ ଜିନିଷ ଗୁଡ଼ାକ ଆଜି ଯାଇଛି। ଏବଂ ପରିମାଣ ହେଉଛି, ଯେଉଁ ବାତ୍ୟା ପରେ ଯେଉଁ ଗଛ ପଡ଼ିଗଲା, ସେଥି ଯୋଗୁରୁ ଆଜି 50 ଜାଗାରେ ବିକା ହେବା ଜାଗାରେ 80 ଟଙ୍କାରେ ବିକ୍ରି ହେଉଛି। ଆଉ ଆଳୁ ପିଆଜ ସ୍ଥିର ଅବସ୍ଥାରେ ଅଛି, ବାକି ସବୁ ପନିପରିବା ଆକାଶ ଛୁଆଁ।
ଆଜି ପନିପରିବା ମାର୍କେଟକୁ ଆସିଥିଲେ, କ'ଣ କ'ଣ କିଣିଲେ, ଦର କେମିତି ଅଛି?
ଦର ସବୁଠୁ ଅଧିକ ଅଛି। 40 ଟଙ୍କା ଅଛି ପତ୍ରକୋବି, ଟମାଟୋ ଅଛି 55 ଟଙ୍କା, କୋବି ଅଛି 40 ଟଙ୍କା, ଆଳୁ ଅଛି 20 ଟଙ୍କା, ପିଆଜ ଅଛି 30 ଟଙ୍କା, ସବୁ ଅଧିକ ରେଟ୍ ଅଛି।
କ'ଣ କହିବେ, ଆଜି ଆସିଥିଲେ, ପନିପରିବା ଦର କ'ଣ କ'ଣ କିଣିଲେ ଆଉ ଦର କେମିତି ଅଛି, କେତେ ଦିନ ହେଲା ବଢ଼ିଛି, କ'ଣ?
5 ଦିନ ହେଲା ଦର ବଢ଼ିଛି। ଟମାଟୋ କେଜି 45, କୋଉଠି 55, ବନ୍ଧା 40, ଆଳୁ 20, ପିଆଜ 30, କଟିକି 40, ମୁନିଗା 60। ରେଟ୍ କେଜି କିଣିବା କଥା ପାଏ କିଣି ଧରି ଯାଉଛୁ।
କ'ଣ କହିବେ, ଯେହେତୁ ଆପଣ ଆସିଥିଲେ, କ'ଣ କ'ଣ କିଣିଲେ ଆଉ ରେଟ୍ କେମିତି?
ପରିବା ତ ଆଜ୍ଞା ପ୍ରତି ସବୁ ପରିବା ରେଟ୍ ଅଛି। ପତ୍ରକୋବି 40 50 ଅଛି, ଆଉ ଆମ୍ବ କେଜି 50 60 ଅଛି, ଆଉ ଟମାଟୋ ତ 55 55 ଅଛି, ଭେଣ୍ଡି 30 40 ଅଛି।
ଖାଇବାଟା ଗୋଟେ ମୁସ୍କିଲ ହେଇଯାଉଛି କି, କେତେ ଟଙ୍କାରେ ଆଣିଲେ ହେଲେ ବ୍ୟାଗ୍ ଭର୍ତ୍ତି ହଉନି, କ'ଣ କହିବେ?
ଆଜିର ମାର୍କେଟ ଦର ହିସାବରେ 5 ଦିନ ତଳେ ଯାହା ଥିଲା ଆଜି ପ୍ରାୟ ଦେଢ଼ ଗୁଣା 2 ଗୁଣା ହେଇଯାଇଛି। ଦେଖନ୍ତୁ, ଆଳୁ 8 ଟଙ୍କା ଥିଲା, ଆଜି 15 ଟଙ୍କାରେ ଆଳୁ ହେଇଯାଇଛି। ତାକୁ ଧରିକି ଆଜ୍ଞା ଅଦା ରସୁଣ ଆଉ ସାଧାରଣ ଜୀବନଯାପନ, ଏଇ ପନିପରିବା ଯେଉଁ ଡେଲି ଗୁଜାରଣ ମେଣ୍ଟାଇବାଟା ଆଜିର ଦିନରେ ବହୁତ କଷ୍ଟ ହେଇଯାଉଛି। ବାଇଗଣ 20 ଟଙ୍କା ଥିଲା, ଆଜି 40 ଟଙ୍କା ବାଇଗଣ ହେଇଯାଇଛି। ସାଧାରଣ ଗୋଟେ ପନିପରିବା ଆପଣ ଜହ୍ନି ଦେଖିବେ, 25 ଟଙ୍କା 20 ଟଙ୍କା ଥିଲା, ଆଜି 40 ଟଙ୍କା 45 ଟଙ୍କା ହେଇଯାଇଛି। ବିଟ୍ ଗାଜର ଯାହା ଥିଲା 20 ଟଙ୍କା, ତାହା ଆଜି 40 50 60 ଆଡ଼େ ମାର୍କେଟ ଯାଇଛି। ତେଣୁକରି ଏ ଖାଉଟିମାନଙ୍କୁ ହନ୍ତସନ୍ତ କରିବା।
ବାତ୍ୟା ଫୋନି ପରେ ବର୍ତ୍ତମାନ ଆକାଶ ଛୁଆଁ ହୋଇଛି ପରିବା ଦର, ଯାହାକୁ ନେଇ ଖାଉଟିମାନଙ୍କର ବ୍ୟାଗ ମଧ୍ୟ ଭର୍ତ୍ତି ହେଉନାହିଁ। ଅନ୍ୟପଟରେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟରେ ଫୋନି ମାଡ଼ରେ ଭାଙ୍ଗିରୁଜି ଯାଇଛି ପୁରୀର ଅନ୍ନପୂର୍ଣ୍ଣା ଥିଏଟର। ବେସାହାରା ହୋଇଛନ୍ତି କଳାକାର, ଉଜୁଡ଼ି ଯାଇଛି ଜୀବନ ଜୀବିକା। କଳାକାରମାନଙ୍କର ଘର ଭାଙ୍ଗି ଯାଇଥିବା ବେଳେ ଏବେ ରଙ୍ଗମଞ୍ଚ ହିଁ ପାଲଟିଛି ଆଶ୍ରୟସ୍ଥଳୀ। ମାତ୍ର ଏଯାଏ କ୍ଷତିଗ୍ରସ୍ତଙ୍କୁ ମିଳିପାରିନି ସରକାରୀ ସୁବିଧା। ଜୀବନବ୍ୟାପୀ କଳାକୁ ଆଦରି ବଞ୍ଚିଥିବା କଳାକାରମାନେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ରହୁଛି କଳାକାରଙ୍କ ଦୁଃଖ?
ଦେଖନ୍ତୁ, ଯଦି କହିବା ତେବେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଇଏ ହେଉଛି ଏ ଗ୍ରୁପ୍, ଯେଉଁଠିକି ଦୀର୍ଘ ବର୍ଷ ଧରି ଏଇଠି କଳାକାରମାନେ ତାଙ୍କର ପେସା ବା ଜୀବନ ଜୀବିକାକୁ ଏଇଠି ବାଜି ଲଗାଇଛନ୍ତି ଏବଂ ଏଇ ଜାଗାରେ ରହୁଥିଲେ। ଯଦି କହିବା ତେବେ ଫନିର ତାଣ୍ଡବ ଏମାନଙ୍କ ସଂସାର ହଉ ବା ଏମାନଙ୍କ ଜୀବନ ଜୀବିକା ଉଜାଡ଼ି ଦେଇଛି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଦୃଶ୍ୟ, ଯେଉଁଠି ଦେଖିବା ଯଦି ଏଇ ଘରମାନଙ୍କରେ ସେମାନେ ରହୁଥିଲେ ଏବଂ ଏଭଳି କିଛି ବିପଦସଙ୍କୁଳ ଘର ରହିଛି। କିନ୍ତୁ ସରକାରଙ୍କ ପକ୍ଷରୁ କିଛି ଦିନ ତଳେ ଏଠାରେ ଏକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଥିଏଟର କରାଗଲା ଏବଂ ଯେଉଁଥିରେ କି ଟଙ୍କା ଖର୍ଚ୍ଚ କରି ତାକୁ ପୁନରୁଦ୍ଧାର କରାଯାଇଥିଲା। ମାତ୍ର ଯେଉଁ କଳାକାରମାନେ ଏଠି ରହୁଥିଲେ ସେମାନଙ୍କ ଘର ଭାଙ୍ଗି ଯାଇଛି, ସେମାନେ ଏବେ ବେସାହାରା ହୋଇପଡ଼ିଛନ୍ତି, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଆମ ସହିତ ମଧ୍ୟ କିଛି କଳାକାର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆପଣ କେତେ ବର୍ଷ ଧରି ଏଠି ରହୁଥିଲେ?
ମୁଁ 1964 ମସିହାରେ। ମୁଁ ନାଚେ, ଗାଏ, ପାଠ ବି କରେ। ମୋତେ ହେଲାଣି 73 ବର୍ଷ। ମୁଁ ପିଲାଟି ଦିନରୁ ଏଇଠି ରହି, ଏଇଠି ଖାଇ, ଏଇଠି ଇଏ କରିଛି। ବାହାରେ ବି ବହୁତ ପ୍ରୋଗ୍ରାମ କରିଛି, ଭଣ୍ଡ ମଣ୍ଡପ, ରବୀନ୍ଦ୍ର ମଣ୍ଡପ ସବୁଥିରେ ମୁଁ କରିଛି।
ଫନିର ତାଣ୍ଡବ ଏଠି କ'ଣ କ'ଣ ପ୍ରଭାବ ପକେଇଛି?
ଫନିର ତାଣ୍ଡବ ତ ଆମ ଘର ଦ୍ୱାର ସବୁ ନିଶ୍ଚିହ୍ନ କରିଦେଇଛି। ଆମେ ତ ମରୁ ମରୁ ବଞ୍ଚିଲୁ, ହଲ୍ ଷ୍ଟେଜରେ ଆମେ ରହିଲୁ, ଖାଇବାକୁ ଗଣ୍ଡେ ପାଇଲୁନୁ। ତାପରେ ଲାଷ୍ଟରେ ଗୁଡ଼ ଚୁଡ଼ା ଖାଇକି ରହିଲୁ। ତାପରେ ଜଣେ ଆମକୁ ସାହାଯ୍ୟ କଲେ, ସାହାଯ୍ୟ କଲାରୁ ଆମେ ଏଇନା ବଞ୍ଚିଛୁ, ବୁଝିପାରିଲେ? ଆମେ ଏଇନା ବଞ୍ଚିଛୁ, ଜଣେ ସାହାଯ୍ୟ କରୁଛନ୍ତି। ଆମର ଯେଉଁ କାଉନସିଲର, ତାଙ୍କୁ ମାନିବାକୁ ପଡ଼େ, ସିଏ ଆମର ମା। କିନ୍ତୁ ସିଏ ଯେତିକି ସାହାଯ୍ୟ କରନ୍ତି ଆମେ ତାଙ୍କ ଜୀବନରେ ମାନେ ସୁଝି ପାରିବୁନୁ। କିନ୍ତୁ ଆପଣମାନେ ଦେଖୁଛନ୍ତି, ସବୁ କରୁଛନ୍ତି, ଆପଣ ଯାହା ବିଚାର କରିବେ। ଆଉ
ତ ଜଣେ କଳାକାର ହିସାବରେ ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ରହୁଥିଲେ ଏବଂ ଯାହା ଭତ୍ତା 1200 ଟଙ୍କା ପାଉଛନ୍ତି, ଯେଉଁ ଏଭଳି ପ୍ରଭାବ ହେଇଯାଇଛି, ତ କେମିତି ଚଳିବେ ଭାବୁଛନ୍ତି?
ସେଇଆ ତ ଭାବୁଛୁ ଆମେ କେମିତି ଚଳିବୁ, କେମିତି ଖାଇବୁ, କ'ଣ କରିବୁ, ଆମର ଚିନ୍ତା ମାଡ଼ି ବସୁଛି। ଯଦି ସରକାର କିଛି ଦାନ କରିବେ, ସରକାର ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିବୁ।
ନହେଲେ ଆମ ଭାଗ୍ୟରେ ଯାହା ଥିବ ଆମେ ଭୋଗିବୁ, ଆଉ କ'ଣ କରିବୁ କହୁନାହାନ୍ତି? ସମସ୍ତଙ୍କୁ କହୁଛୁ, ସମସ୍ତେ ଦେଖିଦେଇ ମୁହଁ ମୋଡ଼ି ଦେଇ ପଳାଉଛନ୍ତି। ଆଜିକି 15-20 ଦିନ ହେଲାଣି ଦେଖି ଦେଉଛନ୍ତି, କେହି ପଚାରୁନାହାନ୍ତି କି କ'ଣ କଲ, କେମିତି ବଞ୍ଚିଲ, କେମିତି କ'ଣ ଖାଉଛ, କେମିତି ରହିଛ, କେହି ଗୋଟେ ବି ପଚାରୁନାହାନ୍ତି ଆସିକିରି।
ଅନେକ ହୃଦୟ ବିଦାରକ କଥା, କାରଣ ଯଦି କହିବା ତେବେ ଅନେକ କଳାକାର ଯେଉଁ ରହୁଛନ୍ତି, ଜୀବନବ୍ୟାପୀ କଳାରେ ସାଧନା କରୁଛନ୍ତି ଏବଂ ଏଠି ମଧ୍ୟ ଅନେକ ପ୍ରତିଷ୍ଠିତ କଳାକାର ମଧ୍ୟ ଓଡ଼ିଶାରେ ଅନେକ ସୁଖ୍ୟାତି ଅର୍ଜନ କରିଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରୁଥିବା। ଆଜ୍ଞା, ଏଇ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆପଣ କେବେଠୁ ଏଠି ରହୁଥିଲେ ଏବଂ ଏଠୁ ଯେଉଁ କଳାକାର ବିଶ୍ୱବିଖ୍ୟାତ ହେଇଛନ୍ତି, କିନ୍ତୁ ଆଜି ଫନିର ତାଣ୍ଡବରେ କିଭଳି ହଇରାଣ ସମ୍ମୁଖୀନ ହେଉଛନ୍ତି?
ମୁଁ ତ ରହିଲି 1964 ମସିହାରେ ମୁଁ ଏଠି ଅଛି, ଆଉ ଜୀବନ ସାରା ଦୁଃଖ କଷ୍ଟ ଯନ୍ତ୍ରଣାରେ ଘାଣ୍ଟି ହେଇ ଆସିଛୁ ଯେ ବର୍ତ୍ତମାନ ପୁରା ଏମିତି ପରିସ୍ଥିତି ହେଇଛି ଯେ ମାନେ ଆଉ ସେଟା କହି ହେଉନି, ମାନେ କ'ଣ କରିବା ବି କିଛି ଭାବିପାରୁନି।
ଦୁଃଖ ଲାଗୁଛି।
ମାନେ ସେଟା କ'ଣ କରିବା ଆମେ ବି ଭାବିପାରୁନି। ଏଇ ଯେଉଁ ଘର ପୁରା ଭାଙ୍ଗିକି ନଷ୍ଟ କରିଦେଇଛି, ଆମେ କେମିତି କ'ଣ କରିବୁ? ବର୍ଷା ଆସିଯିବ, ସେ କାନ୍ଥ ପଡ଼ିଯିବ। ଆଉ ଆମର କାଉନସିଲର ଯିଏ ସୁପ୍ରିୟା ପାତ୍ର, ସିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମକୁ ଖାଇବା ପିଇବା ଆଣିକି ସେ ରାତିରେ ଦେଉଛନ୍ତି, ଆମେ ରାନ୍ଧିକି ଖାଉଛୁ, ଇଏ କରୁଛୁ, ଏକାଠି ବସିକି ସମସ୍ତେ ଖାଉଛୁ। ଆମେ 16 ଜଣ ଅଛୁ। ଆଉ ତେଣୁ କ'ଣ କରିବୁ କିଛି ବୁଦ୍ଧି ବାଟ ଦୋଷ।
ଆପଣ ଯେମିତି ଭାବେ ରହୁଥିଲେ, ଆଜବେଷ୍ଟ ଘର ରହୁଥିଲେ, ଯାହାର କିଛି
ଥିଏଟର ବର୍ତ୍ତମାନ ଫୋନି ମାଡ଼ରେ ଭାଙ୍ଗି ଯାଇଛି ଏବଂ ଯେଉଁ କଳାକାରମାନେ ସେଠାରେ ରହୁଥିଲେ, ନିଜର ଜୀବନ ଜୀବିକା ସେଠାରେ ଗୁଜୁରାଣ ମେଣ୍ଟାଉଥିଲେ, ବର୍ତ୍ତମାନ ସେମାନେ ବେସାହାରା ହୋଇଯାଇଛନ୍ତି ଏବଂ ପ୍ରଶାସନର ସହାୟତା ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।